ନମସ୍କାର। ଆମେ ବର୍ତ୍ତମାନ ସାକ୍ଷୀଗୋପାଳ ଶର୍ମା ସାର୍ଙ୍କ ଫିଲ୍ଡରେ ଅଛୁ। ଦେଖନ୍ତୁ ଆପଣ, ଏଇଠି ଆମେ ଯେଉଁ କରିଥିଲୁ, ପ୍ଲାଣ୍ଟିଂ କରିଥିଲୁ କୋକୋନଟ୍, ଆପଣ ହାଇବ୍ରିଡ଼ କୋକୋନଟ୍ ଯେଉଁ ଡିଟି ସମ୍ପୂର୍ଣ୍ଣା, ତା ମଧ୍ୟରେ କେମିତି ଇଣ୍ଟରକ୍ରପିଂ କରାଯାଇଛି। ଆମ ପ୍ରାରମ୍ଭିକ ଷ୍ଟେଜ୍ରେ ଆମେ ଏଠି ବାଇଗଣ, ଏପଟେ ଦେଖନ୍ତୁ ଭେଣ୍ଡି, କଲରା, ଝୁଡ଼ୁଙ୍ଗ ଇତ୍ୟାଦି ବିଭିନ୍ନ ଫସଲ କରାଯାଇଛି। କିଛି ଅସୁବିଧା ନାହିଁ। ଆମେ 2-3 ବର୍ଷ ପର୍ଯ୍ୟନ୍ତ ଏସବୁ ହର୍ଟିକଲଚର ଆଇଟମ୍, ବାଇଗଣ, ଭେଣ୍ଡି, କୋବି, କଲରା ଏସବୁ କରିହେବ। ତାପରେ ଆସ୍ତେ ଆସ୍ତେ ଗଛ ଗୁଡ଼ା ଗ୍ରୋଥ୍ କରିଗଲା ପରେ ଆମେ ଅଲଗା କ୍ରପ୍ ସେ ଅନୁସାରେ ସିଲେକ୍ସନ୍ କରି ନେବା। ପାଇନାପଲ୍, ଆପଣଙ୍କର ହଳଦୀ, ଅଦା, ସପୁରୀ, ଏ ଯେଉଁ ବିଭିନ୍ନ ଛତୁ ବି କରିହେବ। କିନ୍ତୁ ବର୍ତ୍ତମାନ ଯେଉଁ ଇଣ୍ଟରକ୍ରପିଂ କରାଯାଇଛି, କିଛି ଅସୁବିଧା, ଗଛକୁ ଅସୁବିଧା ନାହିଁ, ବହୁତ ଭଲ ହେଉଛି। ଏଠି କାର୍ତ୍ତିକ ବି ଆମର ଅଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଫାର୍ମଟି ଆମେ ଯେଉଁ ପ୍ଲାଣ୍ଟେସନ୍ କରିଥିଲୁ, ଗଛ ଗୁଡ଼ିଏ ଭଲ ଅଛି, ଭଲ ଗ୍ରୋଥ୍ ବି କଲେଣି ଆସ୍ତେ ଆସ୍ତେ। ଦେଖିପାରୁଥିବେ ବହୁତ ଗ୍ରୀନ୍ ପତ୍ର ଆସିଗଲାଣି। ବର୍ଷା ଆମର ଆରମ୍ଭ ହୋଇଯାଇଛି, କାଳବୈଶାଖୀ ବର୍ଷା, ସବୁ ଗଛ ଗୁଡ଼ା ପରିବର୍ତ୍ତନ ହେଲାଣି। ଏପଟେ ମଧ୍ୟ କଦଳୀ କରାଯାଇଛି ଇଣ୍ଟରକ୍ରପିଂରେ, ବହୁତ ଭଲ ଅଛି। ଧନ୍ୟବାଦ, ନମସ୍କାର।